ଆଜ୍ଞା ନମସ୍କାର। ମହାପ୍ରଭୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମୃତ୍ୟୁ ସମୟରେ ପ୍ରାଣବାୟୁ ଶରୀର ମଧ୍ୟରୁ କେଉଁ ରାସ୍ତା ଦେଇ ବାହାରିଥାଏ। ଆଜ୍ଞା, ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ଜୀବ ଜୀବନଚକ୍ରର ଗତିପଥ ଦେଇ ଗତି କରନ୍ତି। ଆଉ ମୃତ୍ୟୁ ପରେ ଆତ୍ମା ଏ ଶରୀର ଛାଡ଼ି ଚାଲି ଯାଇଥାଏ ଏବଂ ଶରୀର ପଞ୍ଚଭୂତରେ ଲୀନ ହୁଏ। ଯେଉଁଭଳି ଜନ୍ମ ସତ୍ୟ ଅଟେ, ତଦନୁଯାୟୀ ମୃତ୍ୟୁ ମଧ୍ୟ ସତ୍ୟ ଅଟେ। ତଥାପି ପ୍ରତ୍ୟେକ ଜୀବ ମୃତ୍ୟୁକୁ ନେଇ ସମସ୍ତେ ଭୟଭୀତ ଅଟନ୍ତି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏମିତି କିଛି ତଥ୍ୟ ଦିଆଯାଇଛି, ଯାହା ଅନୁସାରେ ଆମେ ଜାଣିପାରିବା ଆମର ମୃତ୍ୟୁ କେବେ ଆସିବ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ମୃତ୍ୟୁ ଆସିଲେ ତା'ର ଲକ୍ଷଣ ସବୁ କ'ଣ ରୁହେ ଏବଂ ଆତ୍ମା ଯେବେ ଏ ଦେହକୁ ଛାଡ଼ି ଚାଲିଯାଏ ତା'ର ଲକ୍ଷଣ କ'ଣ କ'ଣ ରହେ। ଏଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ଆଜ୍ଞା, ଆପଣ କେବେ ଭାବିଛନ୍ତି କି ଯଦି ଆପଣଙ୍କର ମୃତ୍ୟୁ ଆସେ ତେବେ କ'ଣ ହେବ? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ପୃଥିବୀ ଲୋକରେ ଜନ୍ମ ହୋଇଥିବା ପ୍ରତ୍ୟେକ ଲୋକର ମୃତ୍ୟୁ ଅନିବାର୍ଯ୍ୟ ଅଟେ। ମୃତ୍ୟୁ ଆସନ୍ନ ହେଲେ ଶରୀରରେ ବହୁତ କିଛି ପରିବର୍ତ୍ତନ ଦେଖାଯାଏ, ଯେମିତି ଜିଭରେ ସ୍ୱାଦ ଚାଲିଯିବା, କଥା କହିବାରେ ଅସୁବିଧା ହେବା, ସୂର୍ଯ୍ୟ ଏବଂ ଚନ୍ଦ୍ରମାର ପ୍ରକାଶ ଦେଖା ନଯିବା, ମରିବା ଲୋକର ନିଜର ଛାଇ ନିଜକୁ ଦେଖା ନଯିବା ଏବଂ ଶରୀର ଭୀଷଣ ଦୁର୍ବଳ ହୋଇଯିବା ଏବଂ ଯେପରିକି ଧଳା ପଡ଼ିଯିବା, ଶରୀରରେ ରକ୍ତ ନଥିବା ଭଳି ଲକ୍ଷଣ ଦେଖାଯିବା। ଏଇ 5 ଲକ୍ଷଣ ବିସ୍ତୃତ ରୂପେ ଦେଖାଯାଏ। ଆଉ ଯଦି ଏସବୁ ଲକ୍ଷଣ ଦେଖାଯାଏ, ତାହେଲେ 7 ଦିନ ଭିତରେ ମୃତ୍ୟୁ ହେବ ବୋଲି ଜାଣିନେବାକୁ ପଡ଼ିବ। କିନ୍ତୁ ମୃତ୍ୟୁର 3 ଦିନ ପୂର୍ବରୁ ତା ପାଖରେ ଦୈବ ଆତ୍ମା ରହିଥିବାର ଦେଖାଯାଏ। ଏହି ଆତ୍ମା ସବୁ କ'ଣ ଜାଣନ୍ତି? ଏମାନେ ହେଉଛନ୍ତି ଜଣେ ଜଣେ ଯମଦୂତ। ମରିବା ଲୋକର ଦେହରୁ ଅଲଗା ପ୍ରକାରର ଗୋଟେ ଗନ୍ଧ ବାହାରେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର 24 ଘଣ୍ଟା ପୂର୍ବରୁ ବ୍ୟକ୍ତିର ଚେହେରା ଅଇନାରେ ଦେଖାଯାଏ ନାହିଁ, ଏମିତିକି ତେଲ କିମ୍ବା ପାଣିରେ ମଧ୍ୟ ଚେହେରା ଦେଖାଯାଏ ନାହିଁ। ଉପର ବର୍ଣ୍ଣିତ ସବୁ ଲକ୍ଷଣ ଦେଖାଯାଉଥିଲେ ତାହେଲେ ଆପଣ ଜାଣିଯିବେ ଯେ ସେ ବ୍ୟକ୍ତିର ମୃତ୍ୟୁ ସନ୍ନିକଟ ହୋଇଯାଇଛି। ଯେଉଁ ଲୋକ ସତ୍କର୍ମ କରିଥାନ୍ତି, ମୃତ୍ୟୁ ଦିନ ତା ପାଖକୁ ଏକ ଦିବ୍ୟ ରଶ୍ମି ଆସିଥାଏ। ଏମିତି ଲୋକ ମୃତ୍ୟୁକୁ ଡରନ୍ତି ନାହିଁ। ଆପଣ କେବେ ଦେଖିଥିବେ ବା ଶୁଣିଥିବେ, ମୃତ୍ୟୁ ପରେ ବ୍ୟକ୍ତିର ଆଖି ଖୋଲା ରହିଥାଏ କିମ୍ବା ମଳମୂତ୍ର ତ୍ୟାଗ କରିଥାନ୍ତି। ଏହା ମୃତ୍ୟୁବେଳର ଆତ୍ମା ଚାଲିଯିବାର ଅବସ୍ଥା ଥାଏ। କିନ୍ତୁ ପ୍ରକୃତରେ ଏହା ପଛରେ ଗୋଟେ ଭୟାନକ ସତ୍ୟତା ଥାଏ। ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗରୁଡ଼ ପୁରାଣ ଅନୁସାରେ ଭକ୍ତ ଗରୁଡ଼ଙ୍କୁ ଭଗବାନ ଶ୍ରୀକୃଷ୍ଣ ଏ ବିଷୟରେ କହିଛନ୍ତି। ମଣିଷର କର୍ମ ଅନୁସାରେ ବ୍ୟକ୍ତି ବୃଦ୍ଧାବସ୍ଥାରେ ଶାରୀରିକ କଷ୍ଟ ପାଇଥାନ୍ତି। ମୋହଗ୍ରସ୍ତ ହୋଇ ଯେଉଁ ବ୍ୟକ୍ତି ଜୀବନ ସାରା ଏବଂ ବୃଦ୍ଧାବସ୍ଥାରେ ନିଜ ପରିବାର ସହିତ ଜଡ଼ିତ ଥାଏ, ବୈରାଗ୍ୟ ଭାବ ତା'ର ନଥାଏ, ଏସବୁ ବ୍ୟକ୍ତିଙ୍କର ଆଖି କାନ କାମ କରେ ନାହିଁ। କଫ ଅଧିକ ହେତୁ ଗଳା ବସିଯାଏ। ବ୍ୟକ୍ତି ଯମଦୂତକୁ ଦେଖୁଥାଏ ଏବଂ ନିଜ ପରିଜନକୁ କିଛି କହିବା ପାଇଁ ଚାହୁଁଥାଏ, କିନ୍ତୁ କହିପାରୁନଥାଏ, କାରଣ ଯମଦୂତକୁ ଦେଖି ପ୍ରାଣତ୍ୟାଗ କରିବାକୁ ଚାହେଁ ନାହିଁ। ଏହି ସମୟରେ ଯମଦୂତମାନେ ଆତ୍ମାକୁ ବଳପୂର୍ବକ ଶରୀର ଭିତରୁ କାଢ଼ି ନିଅନ୍ତି ଏବଂ ମୋହ ମାୟାରେ ଜଡ଼ିତ ଥିବା ବ୍ୟକ୍ତିଙ୍କର ଆତ୍ମା ଆଖି ଦେଇ ବାହାରିଥାଏ। ସେଥିପାଇଁ ଆଖି ମୃତ୍ୟୁ ପରେ ଖୋଲା ରୁହେ। ଗରୁଡ଼ ପୁରାଣ ଅନୁସାରେ ଆତ୍ମା ମୃତ୍ୟୁ ପରେ ଦୁଇ ଆଖି, ଦୁଇ କାନ, ନାକର ଦୁଇ ପୋଡ଼ା, ପାଟି ଏବଂ ଉତ୍ସର୍ଜନ ଯେଉଁ ଦୁଇ ଅଙ୍ଗ ଦେଇ ବାହାରିଥାଏ। ଯେଉଁ ବ୍ୟକ୍ତିର ଆତ୍ମା ଉତ୍ସର୍ଜନ ଅଙ୍ଗ ଦେଇ ବାହାରିଥାଏ, ସେ ମଳମୂତ୍ର ତ୍ୟାଗ କରିଥାନ୍ତି।
ଏହି ଅଙ୍ଗ ଦେଇ ଆତ୍ମା ଯିବାକୁ ଅଶୁଭ କୁହାଯାଏ। ଯେଉଁ ବ୍ୟକ୍ତି ଜୀବନ ସାରା କେବଳ ନିଜର ସଂସାର ପରିବାର କଥା ଚିନ୍ତା କରିଥାନ୍ତି, ସେମାନଙ୍କର ଏହିଭଳି ଆତ୍ମା ଚାଲିଯାଇଥାଏ। ଉପରୋକ୍ତ ଏହି ନଅ ଦ୍ୱାର ଦେଇ ଆତ୍ମା ଶରୀର ଭିତରୁ ବାହାରିଥାଏ। ତନ୍ମଧ୍ୟରୁ ମୁଖ ମଧ୍ୟରୁ ଆତ୍ମା ଯିବାକୁ ଅତି ଶୁଭ ମନାଯାଏ। ଏହା କେବଳ ପୁଣ୍ୟାତ୍ମାମାନଙ୍କ କ୍ଷେତ୍ରରେ ହିଁ ଦେଖାଦିଏ। ସେହିଭଳି ନାସିକା ଦ୍ୱାରା ଯିବା ମଧ୍ୟ ଶୁଭ ମନାଯାଏ। ଯେଉଁମାନେ ସଂସାର ମଧ୍ୟରେ ରହି ସଂସାର ଧର୍ମ ପାଳନ କରି ଧର୍ମପଥରେ ଚାଲନ୍ତି, ସେମାନଙ୍କର ମୃତ୍ୟୁ ଏମିତି ହେଇଥାଏ। ଏହି ଦୁଇ ପ୍ରକାର ବ୍ୟକ୍ତି ଯମ ଯନ୍ତ୍ରଣା ଭୋଗ କରନ୍ତି ନାହିଁ। ଆଜିର ପ୍ରସ୍ତୁତିଟିକୁ ଏଇଠି ରଖିଲି। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ତା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।